ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପୁର ବିଜୟର ଶ୍ରେୟ। ଐତିହାସିକ ବିଜୟ ପରେ ବିଜେଡି ବିଧାୟିକା ନିଜ ସମର୍ଥକଙ୍କ ସହ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଧନ୍ୟବାଦ ଜଣାଇବା ସହିତ ବିଜେପୁର ବିଜୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି ରୀତା ସାହୁ। ବିଜେପୁରର ବିକାଶ ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପୁରବାସୀଙ୍କ ଆସ୍ଥା ରହିଛି। ବିଜେପୁର ଉପନିର୍ବାଚନ ଜିତି ନୂଆ ରେକର୍ଡ କରିଛନ୍ତି ରୀତା ସାହୁ। ଓଡ଼ିଶା ବିଧାନସଭା ନିର୍ବାଚନ ଇତିହାସରେ ସର୍ବାଧିକ ଭୋଟ ବ୍ୟବଧାନରେ ସେ ବିଜୟୀ ହୋଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଶ୍ରେୟ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି। ବିରୋଧୀମାନେ ତ ସେ ତାଙ୍କର ସେଇଟା କହିବେ, ଆମର ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଭରସା ରଖିଛନ୍ତି, ଆସ୍ଥା ରଖିଛନ୍ତି, ସେଥିର ଫଳାଫଳ ଆଜି ଭୋଟରେ ଦେଇଛନ୍ତି। ଆଉ ବିରୋଧୀଙ୍କର କଥା ମୋର କିଛି କହିବାର ନାହିଁ। ଦାୟିତ୍ୱ ନିଶ୍ଚିତ ଭାବରେ ମୋର ଉପରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜର ଦାୟିତ୍ୱରେ ନେଇଛନ୍ତି, ବିଜେପୁରର ଦାୟିତ୍ୱ ନେଇଛନ୍ତି। ଆଉ ମୋର ଅଞ୍ଚଳବାସୀ ମଧ୍ୟ ଆସ୍ଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ, ମୋର ଉପରେ ରଖିଛନ୍ତି। ଆମେ ଆଗାମୀ 4.5 ବର୍ଷ ଆମ ପାଖରେ ଟାଇମ୍ ଅଛି, ଆମେ ନିଶ୍ଚିତ ଭାବରେ ଲୋକଙ୍କର ସାଙ୍ଗରେ ରହିବୁ ଆଉ ଅଞ୍ଚଳବାସୀଙ୍କର କାମ କରିବୁ।